ପଡିଲା ବିଜେପିର ଗୋଷ୍ଠୀ କନ୍ଦଳ। ଦଳୀୟ ସଭାରେ ମୁହାଁମୁହିଁ ହେଲେ ବିଜେପିର ଦୁଇ ଗୋଷ୍ଠୀ। ଅପରାଜିତାଙ୍କ ପାଇଁ ଭାଗ ଭାଗ ହେଲା କି ବିଜେପି? ହଁ ଆଜ୍ଞା, ପଦାରେ ପଡୁଛି ବିଜେପିର ଦଳୀୟ ଗୋଷ୍ଠୀ କନ୍ଦଳ। ଦଳ ଭିତରେ ଜଳ ଜଳ ହେଉଛି ଫାଟ। ଆଉ ଏହାର ଉଦାହରଣ ବିଜେପିର ଏକ ଦଳୀୟ ସମାବେଶରୁ ସ୍ପଷ୍ଟ ହୋଇଛି। ବାଲିଅନ୍ତା ବ୍ଲକ ଅଧୀନ ବାଳକାଟି ସ୍ଥିତ ଶ୍ରୀ କନଭେନସନରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ସଦସ୍ୟତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ସମୀର ରଞ୍ଜନ ଦାସ ଏବଂ ଅରବିନ୍ଦ ଢାଲି ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ଏହି କର୍ମଶାଳାରେ ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅନୁପସ୍ଥିତି ଏହି କନ୍ଦଳ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସାଂସଦଙ୍କୁ ଡକା ଯାଇନଥିବାରୁ ତାଙ୍କ ସମର୍ଥକମାନେ ଖୋଲାଖୋଲି ଭାବେ ପ୍ରତିବାଦ କରିଥିବା ସୂଚନା ମିଳିଛି। ତେବେ କେବଳ ପ୍ରତିବାଦ ନୁହେଁ, ଦଳୀୟ ସଭାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ମହଲରେ ଏହାର କାରଣ ଅରବିନ୍ଦ ଢାଲି ଏବଂ ଅପରାଜିତାଙ୍କ ମଧ୍ୟରେ ତିକ୍ତତା ସମ୍ପର୍କ ବୋଲି କୁହାଯାଉଛି। କାରଣ ନିର୍ବାଚନ ପରେ ଏବେ ଏହି ଦୁଇ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ଅରବିନ୍ଦ ଢାଲି ବିଜେଡିରୁ ବିଜେପିକୁ ଆସି ଜୟଦେବରୁ ପ୍ରାର୍ଥୀ ହୋଇଥିଲେ। ଆଉ ଢାଲି ପ୍ରାର୍ଥୀ ହେବା ପଛରେ ଅପରାଜିତାଙ୍କ ବିଶେଷ ହାତ ରହିଥିବା କୁହାଯାଉଥିଲା, ଯାହାକୁ ନେଇ ଅପରାଜିତାଙ୍କୁ ମଧ୍ୟ ଅନେକ ନେତା ସମର୍ଥନ କରିନଥିଲେ। କିନ୍ତୁ ନିର୍ବାଚନ ପରେ ଅପରାଜିତା ଅରବିନ୍ଦ ଢାଲିଙ୍କ ଉପରେ ଅସନ୍ତୋଷ ଥିବା ଏବଂ ଉଭୟଙ୍କ ସମ୍ପର୍କ ଏବେ ତିକ୍ତତା ଆଡ଼କୁ ଯାଉଥିବା ଚର୍ଚ୍ଚା ବଢି ଚାଲିଛି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଏବେ ଜୟଦେବ ନିର୍ବାଚନ ମଣ୍ଡଳୀର ସଦସ୍ୟତା କର୍ମଶାଳାରୁ ସ୍ପଷ୍ଟ ହୋଇପଡ଼ିଛି। ଅନ୍ୟପଟେ ଏହି ସଭାର ଦାୟିତ୍ୱ ଅରବିନ୍ଦ ଢାଲି ଏବଂ ତାଙ୍କ ସମର୍ଥକମାନଙ୍କ ଉପରେ ନ୍ୟସ୍ତ ଥିବାରୁ ଅପରାଜିତା ଜାଣି ଶୁଣି ଏଠାରେ ଯୋଗ ଦେଇନଥିବା ମଧ୍ୟ ଅନେକ ଆକଳନ କରୁଛନ୍ତି। ତେବେ ଏହି ଘଟଣାକୁ 24 ଘଣ୍ଟା ବିତି ଯାଇଥିଲା ବେଳେ ଏହାକୁ ନେଇ ବିଜେପିର ଜିଲ୍ଲା କିମ୍ବା ରାଜ୍ୟ ଶାଖା ପକ୍ଷରୁ କିଛି ବି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ଦେଖାଯାଉ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ଆଗକୁ କେଉଁ ରୂପ ନେଉଛି ଏବଂ ବିଜେପି ଏହା ଉପରେ କଣ ସ୍ପଷ୍ଟୀକରଣ ଦେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।